ନାମାଙ୍କନ ପତ୍ର ଦାଖଲ କଲେ ଭଦ୍ରକ ଲୋକସଭାର ବିଜେପି ପ୍ରାର୍ଥୀ ଅଭିମନ୍ୟୁ ସେଠୀ। ଭଦ୍ରକ ସହରର ଦକ୍ଷିଣେଶ୍ୱର କାଳୀ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଭଦ୍ରକ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ନିଜର ହଜାର ହଜାର ସମର୍ଥକଙ୍କ ଗହଣରେ ଆସି ଭଦ୍ରକ ଜିଲ୍ଲାପାଳଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ଅଭିମନ୍ୟୁ। ଏହି ସମୟରେ ବିଜେପିର ବିଧାୟକ ପ୍ରାର୍ଥୀ ମନମୋହନ ସାମଲ, ବିଷ୍ଣୁ ସେଠୀ, ମାଧବାନନ୍ଦ ମଲ୍ଲିକ, ପ୍ରଦୀପ ନାୟକ, ବଦ୍ରି ଧଳ ଓ ଅଭିମନ୍ୟୁଙ୍କ ବାପା ଅର୍ଜୁନ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନେ ଦେଖିପାରୁଥିବେ, ଭାରତୀୟ ଜନତା ପାର୍ଟିରେ ଆଜି ସମସ୍ତ ନେତା ଗୋଟିଏ ପ୍ଲାଟଫର୍ମରେ ଏକଜୁଟ ହେଇଛନ୍ତି। ଏଥିରୁ ଗୋଟେ ମେସେଜ ଯାଉଛି ଯେ ସାରା ନିର୍ବାଚନ ମଣ୍ଡଳୀର କର୍ମୀମାନଙ୍କ ପାଖକୁ ଏବଂ ସାଧାରଣ ଜନତା ପାଖକୁ ଯେ ଭାରତୀୟ ଜନତା ପାର୍ଟି ଷ୍ଟ୍ରଙ୍ଗ ଅଛି, ଏକତ୍ରିତ ଅଛି ଏବଂ ଆସନ୍ତା ନିର୍ବାଚନକୁ ବହୁ ଭଲ ଭାବରେ ଫେସ୍ କରିବ।